ବିଜେପି ଛାଡ଼ିଲେ ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଦଳ ଛାଡୁ ଛାଡୁ ମୋଦିଙ୍କ ଫଟୋକୁ ଡିଲିଟ୍ କରିଦେଲେ। ବିଜେଡିରେ ମିଶିବା ନେଇ ହେଉଛି ଚର୍ଚ୍ଚା। କୁଆଡ଼େ କେତେବେଳେ କ'ଣ ହେଉଛି କିଛି ବୁଝା ପଡୁନାହିଁ। ଦଳ ଛାଡୁଛନ୍ତି ପୁରୁଖା ନେତା। ଓଡ଼ିଶାରେ ରାଜନୀତିର ମାହୋଲ ପୁରା ସରଗରମ ହୋଇଛି। ଏହାରି ଭିତରେ ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସକାଳୁ ସକାଳୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏହି ଖବର। ଲେଖାଶ୍ରୀ ଦଳ ଛାଡ଼ିବେ ବୋଲି କେହି କେବେ ଆଶା କରିନଥିଲେ, କାରଣ ସେ ସବୁବେଳେ ଭଲ ସଂଗଠକ ଭାବରେ ଦଳରେ ରହି କାର୍ଯ୍ୟ କରିଛନ୍ତି। 10 ବର୍ଷ ଧରି ବିଜେପିରେ ରହି ସବୁ ପ୍ରକାର କାର୍ଯ୍ୟକୁ ଭଲରେ ତୁଲାଇଛନ୍ତି। ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟ ତାଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ତେବେ ତାଙ୍କୁ ଦଳ କୋଣଠେସା କରିଥିବାରୁ ଏବେ ସେ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଠାରୁ ଟିକେଟ୍ ପାଇବାକୁ ଆଶା କରିଥିଲେ, ସେଠାରୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ଆଉ ଟିକେଟ୍ ନ ମିଳିବାରୁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅନେକ ଦିନ ହେବ ଲେଖାଶ୍ରୀଙ୍କୁ ଦେଖିବାକୁ ମିଳୁନଥିଲା। ଆଉ ଏବେ ସେ ଦଳ ଛାଡ଼ିଛନ୍ତି ବୋଲି ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି। ନିଜ ଫେସବୁକ୍ ଡିପିରୁ ମୋଦିଙ୍କର ଫଟୋକୁ କାଢ଼ି ତ୍ରିରଙ୍ଗାର ଫଟୋ ଲଗାଇଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ତାଙ୍କୁ ବହୁତ ବାଧିଛି। ଜଣେ ଭଲ ଗୁରୁତ୍ୱପୂର୍ଣ୍ଣ ମହିଳା ସଂଗଠକ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ବିଜେପିର ଅସନ୍ତୁଷ୍ଟ କାରଣରୁ ଏବେ ଦଳ ଛାଡ଼ିଛନ୍ତି। ବିଜେଡି କିମ୍ବା କଂଗ୍ରେସରେ ସାମିଲ ହୋଇପାରନ୍ତି ଲେଖାଶ୍ରୀ। ଲୋକସଭା କିମ୍ବା ବିଧାନସଭା ପାଇଁ ଅନ୍ୟ ଦଳରେ ମଧ୍ୟ ପାଇପାରନ୍ତି ଟିକେଟ୍। 2014ରୁ 2024 ପର୍ଯ୍ୟନ୍ତ ଦୁଇଟି ଟର୍ମରେ ସେ ଭଲ କାଉଣ୍ଟର କରିଛନ୍ତି ବିଜେଡି ଏବଂ କଂଗ୍ରେସକୁ। ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସକୁ ଆଗରେ ରହି ଟାର୍ଗେଟ କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ସେ କେଉଁ ଦଳକୁ ଯିବେ? ଯେଉଁ ବିଜେଡି ଦଳକୁ ସେ ବିରୋଧ କରି ଆସୁଥିଲେ, ସେହି ଦଳ ତାଙ୍କୁ କୋଳେଇ ନେବ କି ନା ସେ ହାତରେ ଯାଇ ହାତ ମିଶାଇବେ? ଯେଉଁ ନେତ୍ରୀ ବିଜେପିରେ ରହି ଟାର୍ଗେଟ କରନ୍ତି, ସେହି ନେତ୍ରୀଙ୍କ ଗତି କୁଆଡ଼େ ହେବ? ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି ସମସ୍ତେ। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।